ଜଣେ ଯୁବକର ମୃତ୍ୟୁକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମୃତ ଯୁବକ ଜଣକ ପ୍ରେମ କରୁଥିବା ଯୁବତୀଙ୍କ ଘର ଲୋକମାନେ ତାଙ୍କୁ ମାରିଦେଇଥିବା ଅଭିଯୋଗ କରି ତଦନ୍ତ ପାଇଁ ଆସିଥିବା ପୁଲିସ ଗାଡ଼ିକୁ ଅଟକ ରଖିଥିଲେ ଲୋକମାନେ। ବଲାଙ୍ଗୀର ଜିଲ୍ଲା ସଦର ଥାନା ମାୟାବରହା ଗାଁରେ ଏହିପରି ଘଟଣା ଘଟିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଗାଁର 22 ବର୍ଷୀୟ ଅକ୍ଷୟ ସୁନା।
ଭଞ୍ଜା ଅକ୍ଷୟ ସୁନା, ମୋର ଭଞ୍ଜା ଅକ୍ଷୟ ସୁନା, ସେ ଯେତେବେଲେ ସେ ଟୁକେଲ ସାଙ୍ଗେ ସିଆଡ଼େ ଥିଲା ଯେ ସିଆଡ଼େ ସେ ଟୁକେଲ କପଡ଼ା ବୁନି ଯାଇଥିଲା ବେଲେ ମୋର ଭଞ୍ଜା ସାଙ୍ଗେ ସେ ଟୁକେଲ ଯୁଡ଼ି ହେଉଥିଲା, ଲଦା ଲୁଦି ହେଇକି ରହୁଥିଲେ। ଯେତେବେଲେ ପଦ୍ମନୀ ସୁନା ଏ ମହାନନ୍ଦ ଦେଖିବ, ନାନୀ ଚମ୍ପା ମହାନନ୍ଦର ନାନୀ ସେ ପଦ୍ମନୀ, ସେ ଦେଖଲା ଯେନ୍ତାକି ମୋର ଭଞ୍ଜାକେ ହୁଡ଼ା କୁଦା କଲା ଯେ ମୋର ଭଞ୍ଜାକେ ହୁଡ଼ା କୁଦା କଲା ବେଲେ ମୋର ଭଞ୍ଜା ବି ଦି ପଦ କହେଲା। ମୋର ଭଞ୍ଜା ଦି ପଦ କହେଲା, ପଲେଇ ଆଇଲା। ମୋର ଭଞ୍ଜା ପଲେଇ ଆଇଲା ବେଲକେ ମୋର ଭଞ୍ଜାକେ ଆଇଲେ ଆର୍ ଇଠାନେ ଏଇଟା ପଦ୍ମନୀ ଘରେ ଗାର୍ ଦି ମେଢା ପିଟଲା ତାର ମା ସାଙ୍ଗେ। ପଦ୍ମନୀ ଚମ୍ପା ମହାନନ୍ଦର ତାର ନାନୀ, ରାଜା ମହାନନ୍ଦର ତାର ନାନୀ। ହେଟା ତାଙ୍କର ଲଭ୍ ର ଲାଗି ତୁଇ କାହିଁ ହେତା ସେ କଥାବାର୍ତ୍ତା ବାର୍ତ୍ତା ହଉଛୁ, ହେତା ଠାଇଁ କାହିଁ ଯାଉଛୁ ରେ ବୋଇଲା, ତାର ବହେନ କେ କହେଲା ଆର୍ ସେଟାକେ ପିଟିଲା। ତାର ଲାଗି ଏକା ମୋର ଭଞ୍ଜା ଜୀବନ ଗଲା।
ପଦ୍ମିନୀ ଲାଗି।
ପୁଲିସ ଗାଡ଼ି କେ ଆଡୁ। ହଁ।
ଏବେ ପୁଲିସ ବାଲେ କାଁ ବୋଲୁଛନ୍? ପୁଲିସ ବାଲେ?
ପୁଲିସ ବାଲେ ବୋଲୁଛନ୍ ଆମକେ ଛାଡ଼ି ଦିଅ, ଯିମୁ ବୋଲୁଛନ୍। କାଁ ବୋଲବେ ଆରୁ? ଆମର ପୁଅ ନିଏ ମିଲଲେ ଯେ ଆମେ ପୁଲିସ ଗାଡ଼ି କେ ଛାଡ଼ମୁ ବୋଲୁଛନ୍। ଆମକେ ନିଏ ଦରକାର, କଲେକ୍ଟର ଆଇଲେ ଛାଡ଼ମୁ ବୋଲୁଛନ୍।
ନ୍ୟାୟ ନି ମିଲବାର ତ?
ନାଇଁ ମିଲବାର ତ ନାଇଁ ଛାଡ଼ମୁ ଆମେ ଗାଡ଼ି। ଆମର ପୁଅ ନିଏ ମିଲବା, ଆମେ ଗାଡ଼ି ଛାଡ଼ମୁ, ନହେଲେ ନାଇଁ ଛାଡ଼ମୁ।
ତେବେ ବଲାଙ୍ଗୀର ସଦର ପୁଲିସ ଏକ ନିମ୍ବ ଗଛରୁ ଅକ୍ଷୟ ସୁନାଙ୍କ ମୃତଦେହ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା। କିନ୍ତୁ ପରିବାର ଲୋକମାନେ ଅକ୍ଷୟଙ୍କୁ ମାରି ଦିଆଯାଇଥିବା ପୁଲିସ ନିକଟରେ ଅଭିଯୋଗ କରିଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏପଟେ ମୃତ ଅକ୍ଷୟଙ୍କ ପରିବାର ଓ ସମ୍ପର୍କୀୟମାନେ ଗ୍ରାମର ଯେଉଁ ଝିଅକୁ ଅକ୍ଷୟ ପ୍ରେମ କରୁଥିଲା, ଝିଅର ପରିବାର ଲୋକମାନେ ତାଙ୍କୁ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଆଉ ହତ୍ୟାକାରୀଙ୍କୁ ଗିରଫ କରାଯାଉ ବୋଲି ଜିଦ୍ ଧରି ଅକ୍ଷୟ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଆସିଥିବା ପୁଲିସ ଗାଡ଼ିକୁ ଅଟକ ରଖି ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ପୁଲିସ ଗାଡ଼ି ଛାଡ଼ିବୁ ନାହିଁ ବୋଲି ଅଡ଼ି ବସିଛନ୍ତି।
ଘଟଣା, ମୋର୍ ନାତି ଅକ୍ଷୟ ସୁନାକେ 4 ବଜେ କେ ଆଗଲି ମାରପିଟ କଲେ ନା ବେଲବୁଡ଼ା କେ ଆଜ ହଡ଼ପ କର୍ମୁ ହେ କର୍ମୁ ବୋଇଲା ରାଜା ମହାନନ୍ଦ, ନୀଳାଞ୍ଚଳ ମହାନନ୍ଦ, କିସିନା ଚାନ୍ଦି, ଜବ ତକ ଆଜ ହଡ଼ପ କର୍ମୁ ତବ ଯେ ଆଜ୍ଞା ସବୁଦିନ ଏନ୍ତା କଚ କାଜ ହେସନ୍ ବୋଲିକରି ଆମେ ଟିକେ ହେଲା ହେଇ ରହିଗନୁ। ଲଭ ଅଛେ, ଦୁଇ ଲୋକ ଲଭ ଅଛେ, ଏନ୍ତା କରି କରି 4-5 ଥର ହେଟା କଚ କାଜ ହେଇକରି ଟିକେ ତୁମ କରି କରି ରହିଯା, ଫେର୍ ମିଶି ଯା।
ପହଲା ଯେତେବେଳେ ଲାଷ୍ଟ ଦେଖିଲ, ସେତେବେଳେ କାଣା ଲାଗିଥିଲା ଯେ
ମର୍ଡର କରାହେଇଥିଲା ବୋଲି? ଆଜ୍ଞା ଶୁଣ ଯେ ହେତ୍କେ ମାରପିଟ ତ ଏତ୍କି ବେଲକେ କଲେ, ତାକେ ଆମେ ଘିଚି ଘୁଚା ନାଇଁ କରି ଟୁକେଲ ବାବଦେ ବୋଲିକରି ଆମେ ଖପଚି କରି ରହିନୁ ଆଜ୍ଞା। ତାକେ ତାଲା ଦେଇଦେନୁ। ଯେତେବେଳେ 7-8 ବଜେ ଭିତରେ ଝାଡ଼ାଟେ ଲାଗୁଛି ମତେ, ଟାଟ ଖୁଲ ବଏଲା, ଝାଡ଼ାଟେ ଯେତେବେଳେ ଗଲା ସେ ଆମେ ସେଟା ରାଜା ମହାନନ୍ଦ ଜୁଏ ତାପୁଥିଲା, ସେ ଏତ୍କେ ଫୋନ କଲା ଯେ ଆସ, ଗଲାନ ହେଆଡ଼େ ହଡ଼ପ କରିଦେମା, ହଡ଼ପ କରିଦେମା ବଏଲା। ଆମେ ଏତେ ଆର୍ ହେଲୁଆ ହେଇଦେନୁ ଆଜ୍ଞା, ନାଇଁ ଜାନି ପାରନୁ। ସେ ଗଲା ଯେ ରାତି ଆସବା, କେନେ ଅଛେ କେନେ ଅଛେ, ଆସି ନାଇବା, ଛୁନକେ ଆଇବା ଆର୍ ଘୋଡ଼କେ ଆଇବା ବୋଲି ବୋଲି ଥଣ୍ଡା ମାସେ ଘର ମାନକେ ସମୁ ଶୋଇଦେନୁ।
ଇ ଯେନ୍ ମର୍ଡର କରିଛେ ବୋଲଛ, ସେ କେନ୍ ଗାଁର, ତାର ନାଁ କାଣା?
ମାୟା ବରହା। ମାୟା ବରହା, ନୀଳାଞ୍ଚଳ ମହାନନ୍ଦ, ରାଜା ମହାନନ୍ଦ, କିସିନା ଚାନ୍ଦି ମର୍ଡର କରିଛନ୍।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।